ନମଃ ଶିବାୟ। ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଜଗତଜନନୀ ମା ଶାରଳାଙ୍କର ଶୁଭ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବର୍ଷ 2025ର ଶେଷ ମାସ ଡ଼ିସେମ୍ବର ମାସ କିପରି ରହିବ ପ୍ରତ୍ୟେକ ମକର ରାଶି, ମକର ଲଗ୍ନ, ନାମରାଶିରେ ମକର ବ୍ୟକ୍ତି ବିଶେଷମାନଙ୍କ ପାଇଁ। ଦର୍ଶକ ବନ୍ଧୁ, ମକର ରାଶି, ଏ ରାଶିର ରାଶି ସ୍ୱାମୀ ମହାଗ୍ରହ ଶନି, ନ୍ୟାୟର ଦେବତା ଓ କର୍ମର ଦେବତା। ମକର ରାଶି ବିଶେଷ କରି ବର୍ତ୍ତମାନ ଶନି ସାଢ଼େ ସାତି ପ୍ରଭାବରେ ନାହିଁ। ମକର ରାଶିର ମାସ ଆରମ୍ଭରେ ସପ୍ତମରେ ବୃହସ୍ପତି ଏବଂ ମକର ରାଶିର ବ୍ୟକ୍ତିଙ୍କ ପାଇଁ ଯଦି ଆମେ ଦେଖିବା, ତେବେ ପ୍ରାୟତଃ ଅନେକ ପ୍ରକାରର ଶୁଭାଶୁଭ ଫଳ ରହିଛି ମାସଟିରେ। ତେବେ ଡ଼ିସେମ୍ବର 2025 ମକର ରାଶି ପାଇଁ କିପରି ରହିବ ଜାଣିବା ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ। ମକର ରାଶି, ମକର ଲଗ୍ନ, ନାମ ରାଶିରେ ମକର ଏବଂ 22/10, 23/10, 21/10 ନକ୍ଷତ୍ରର ମକର ରାଶି ପାଇଁ କ'ଣ ରହିଛି ମାସିକ ଭବିଷ୍ୟଫଳ। ଦର୍ଶକ ବନ୍ଧୁ, ଯଦି ଆପଣ ନିଜ ଜନ୍ମ ଜାତକ ବିଚାର କରିବାକୁ ଚାହାନ୍ତି ବା ନିଜ ଜାତକର ପରାମର୍ଶ ନେବାକୁ ଚାହାନ୍ତି, ଆପଣଙ୍କ ରାଶି ପାଇଁ କେଉଁ ରତ୍ନ ଶୁଭ, ଆପଣଙ୍କ ରାଶି ପାଇଁ କେଉଁ ବ୍ୟବସାୟ ଶୁଭ, ଆପଣଙ୍କ ରାଶି ପାଇଁ କେଉଁ ଅଙ୍କ ଶୁଭ, କେଉଁ ତାରିଖ ଶୁଭ, ଆପଣଙ୍କ ରାଶି ପାଇଁ କେଉଁ ଦିଗ, କେଉଁ ବାର ଏବଂ ବର୍ତ୍ତମାନର ଚଳିତ ସମୟ ଆପଣଙ୍କ ପାଇଁ କେଉଁ ପ୍ରକାରର ଶୁଭ ସମୟ ଆଣି ଆସିବ, ଶୁଭ ଫଳ ଦେବ, କ'ଣ କରିବେ ପ୍ରତିକାର, କ'ଣ ରହିଛି ଆପଣଙ୍କ ରାଶି ପାଇଁ ଭବିଷ୍ୟ, ସେସବୁ ଯଦି ଜାଣିବାକୁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିବାକୁ ଭୁଲନ୍ତୁ ନାହିଁ। ଯଦି ଆପଣ ନିଜ ଘରର ବାସ୍ତୁ, ନିଜ ବ୍ୟବସାୟ ପ୍ରତିଷ୍ଠାନର ବାସ୍ତୁ ବା ଆପଣଙ୍କର ଫାର୍ମିଂ ବାସ୍ତୁ ବା ଆପଣଙ୍କର ଟେମ୍ପୁଲ ବାସ୍ତୁ ଆପଣ ଭିଜିଟ୍ କରିବା ପାଇଁ ଚାହାନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ମୁକ୍ତେଶ୍ୱର ଆଷ୍ଟ୍ରୋ ପରିବାର ସହିତ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ମକର ରାଶି, ପ୍ରତ୍ୟେକ ବ୍ୟବସାୟ କ୍ଷେତ୍ରରେ ଥିବା ମକର ରାଶି, ଯେଉଁମାନଙ୍କର ମକର ରାଶି ଏବଂ ସେମାନେ ବ୍ୟବସାୟ ସହିତ ଜଡ଼ିତ, ତାହା ଛୋଟ ବେପାର ହେଉ ବା ବଡ଼ ବେପାର ହେଉ, ଯେକୌଣସି ବେପାର ଆପଣ କରୁଥାନ୍ତୁ ନା କାହିଁକି, ଆପଣଙ୍କର ସେୟାର ମାର୍କେଟ ହେଇଥାଉ, ଟ୍ରେଡିଂ ହେଇଥାଉ, ଏକ୍ସପୋର୍ଟ ଇମ୍ପୋର୍ଟ ହେଇଥାଉ, ରିଏଲ ଇଷ୍ଟେଟ୍ ହେଇଥାଉ, ଷ୍ଟକ୍ ମାର୍କେଟ ହେଇଥାଉ ବା ଆପଣଙ୍କର ଅନଲାଇନ୍ ବ୍ୟବସାୟ ହେଇଥାଉ, ଅଫଲାଇନ୍ ବ୍ୟବସାୟ ହେଇଥାଉ, ଯେକୌଣସି ବ୍ୟବସାୟ ଆପଣ କରୁଥାନ୍ତୁ ନା କାହିଁକି, ବ୍ୟବସାୟ କ୍ଷେତ୍ରରେ ଆପଣ ଉନ୍ନତି କରିବା ବା ଲାଭାନ୍ୱିତ ହେବା ଏ ମାସରେ ନିଶ୍ଚିତ ଅଟେ। ପ୍ରତ୍ୟେକ ମକର ରାଶିର ମହିଳା ଏବଂ ପୁରୁଷ ବ୍ୟବସାୟ କ୍ଷେତ୍ରରେ ପୂର୍ଣ୍ଣ ସଫଳତା ଲାଭ କରିବେ, ଏଥିରେ କୌଣସି ଦୁଇମତ ନାହିଁ। ଆର୍ଥିକ ଯୋଜନା ଯାହା କିଛି ଆପଣ ପ୍ରସ୍ତୁତ କରିଥିବେ ବା ଯେଉଁ ଦିଗରୁ ଆପଣ ଅର୍ଥ ଲାଭ କରିବା ପାଇଁ ଚିନ୍ତା କରିଥିବେ ବା ଆପଣଙ୍କର ଯଦି କୌଣସି ସ୍ଥାନରୁ କିଛି ଅର୍ଥ ପ୍ରାପ୍ତି କରିବାର ରହିଛି, ତାହା ଆପଣଙ୍କର ବାକ୍ୟ ହେଉ, କୌଣସି ସ୍ଥାନରେ ଆପଣଙ୍କର କିଛି ବ୍ଲକେଜ ମନି ରହିଛି ବା ଲୋନ୍ ଆପଣ ଆପ୍ଲାଏ କରିଛନ୍ତି ବା କୌଣସି ଲୋକକୁ ଧାର ସୂତ୍ରରେ କିଛି କରଜ ଦେଇଛନ୍ତି, ଯେଉଁ କରଜକୁ ଆପଣ ରିଟର୍ଣ୍ଣ ଆଣିବାକୁ ଚାହୁଁଛନ୍ତି, ଏ ସମସ୍ତ ଆର୍ଥିକ ସ୍ଥିତିରେ ଆପଣଙ୍କର ସୁଧାର ଆସିବ। ଅର୍ଥଜନିତ ସମସ୍ୟାରୁ ଆପଣଙ୍କୁ ମୁକ୍ତି ମିଳିବ ଏବଂ ଆର୍ଥିକ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଅନେକ ନୂଆ ଯୋଜନା ସଫଳତାର ସହିତ ପୂର୍ଣ୍ଣ ହେବ। ଆଶା କରୁଥିବା କାର୍ଯ୍ୟଗୁଡ଼ିକ ସଫଳତାର ସହିତ ପୂର୍ଣ୍ଣ ହେବ। ପ୍ରତ୍ୟେକ ଅଧାଅଧୁରା କାର୍ଯ୍ୟ ମଧ୍ୟ ସଫଳତାର ସହିତ ପୂର୍ଣ୍ଣ ହେବ। ନୂତନ ମିତ୍ର ପ୍ରାପ୍ତିର ଯୋଗ ରହିଛି। ବିଶିଷ୍ଟ ବ୍ୟକ୍ତିଙ୍କ ସାନ୍ନିଧ୍ୟ ଲାଭ କରିବାର ଯୋଗ ରହିଛି। ଆପଣ ଏପରି ଏକ ବ୍ୟକ୍ତି ସହିତ ଏ ମାସରେ ମିଶିବେ, ଯେଉଁ ବ୍ୟକ୍ତି ଆପଣଙ୍କ ପାଇଁ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ରହିବେ। ନୂତନ ଦ୍ରବ୍ୟ ଲାଭର ଯୋଗ ରହିଛି। ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବା ପାଇଁ ସମୟ ଉତ୍ତମ ରହିବ। ଆକସ୍ମିକ ଭାବରେ ଏ ମାସରେ ଆପଣଙ୍କୁ ବାରମ୍ବାର ଅର୍ଥଲାଭ ହେବ। ପୂର୍ବରୁ ଯୋଜନା କରିଥିବା ପ୍ରତ୍ୟେକ କାର୍ଯ୍ୟଗୁଡ଼ିକ ସଠିକ ସମୟରେ ପୂର୍ଣ୍ଣ ହେବ। ମହିଳାମାନେ ଆନନ୍ଦରେ ସମୟ ଅତିବାହିତ କରିବେ। ପାରିବାରିକ ଜୀବନ ଖୁସିମୟ ଓ ଆନନ୍ଦମୟ ରହିବ।
ନୂତନ ମିତ୍ର ଲାଭ ହେବେ। ବୈବାହିକ ଦାମ୍ପତ୍ୟ ଜୀବନ ଖୁସିପୂର୍ଣ୍ଣ ରହିବ। ଶତ୍ରୁ ମିତ୍ରବତ୍ ଆଚରଣ କରିବ। ପ୍ରେମିକ ପ୍ରେମିକାମାନଙ୍କ ପାଇଁ ସମୟ ଉତ୍ତମ ରହିବ ଏବଂ ଅନେକ ଗୃହ ଉପକରଣ, ଅଫିସ ଉପକରଣ କ୍ରୟ କରିବା ପାଇଁ ଆପଣଙ୍କୁ ସମୟ ମିଳିବ ଏବଂ ଅନେକ କାର୍ଯ୍ୟରେ ଏ ମାସରେ ଆପଣ ସମୟ ଅତିବାହିତ କରିବେ। ଶତ୍ରୁମାନେ ନତମସ୍ତକ ହେବେ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ପୂର୍ଣ୍ଣ ଶିକ୍ଷା ଲାଭ କରିବେ, ଉଚ୍ଚ ଶିକ୍ଷା ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ଏକ୍ଜାମ, ଇଣ୍ଟରଭ୍ୟୁରେ ପୂର୍ଣ୍ଣ ସଫଳତା ଲାଭ କରିବେ। ପ୍ରତ୍ୟେକ ଦିଗରୁ ମକର ରାଶି ପାଇଁ ମାସଟି ସର୍ବୋତ୍ତମ ରହିବ। ମାସଟିକୁ ସର୍ବୋତ୍ତମ କରିବା ପାଇଁ ପ୍ରତ୍ୟେକ ଦିନ ଓମ୍ ସମ୍ ଶନିଶ୍ଚରାୟ ନମଃ ମନ୍ତ୍ର ପାଠ କରନ୍ତୁ। ଇନ୍ଦ୍ର ନୀଳମଣି ରତ୍ନ ଧାରଣ କରନ୍ତୁ। ଦକ୍ଷିଣକାଳୀଙ୍କର ସ୍ତୋତ୍ର କବଚ ପାଠ କରନ୍ତୁ ଏବଂ କାଳୀ ଯନ୍ତ୍ର ପ୍ରସ୍ତୁତ କରି ଧାରଣ କରନ୍ତୁ ଏବଂ ବିଶେଷ କରି ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ବିଶେଷ କରି ଶନିବାରର ଉପବାସ ଯଦି ରୁହନ୍ତି, ତେବେ ଆପଣଙ୍କୁ ଅନେକ ପ୍ରକାରର ଶୁଭ ଫଳ ପ୍ରାପ୍ତି ହୋଇଥାଏ। ଆଜିର କଥାବସ୍ତୁକୁ ଏଇଠି ରଖିବା।